ଜୟ ମା ସମଲେଇ, ସମକୁ ଜୁହାର। ମୁଇଁ ବିବେକାନନ୍ଦ ମିଶ୍ର, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା। ଆଜି ହେଉଛି ସମ୍ବଲପୁରୀ ଦିନ, ଉଷ୍ଣାଗର ଦିନ, ଯେନ୍ ଦିନ କି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଜନ୍ମ ହେଇଥିଲେ ଅଗଷ୍ଟ 1। ଆଜି ସେ ଦିନ ପଡ଼ିଛେ। ଆମେ ଝାରସୁଗୁଡ଼ାନେ ଏଟାକେ ବହୁତ ଜାକଜମକ ଥି କରୁଥିଲୁ। ଖାଲି ଝାରସୁଗୁଡ଼ା ନୁହେଁ, ଏଇଟା ଯେନ୍ ମାନେ ଆମର ମାଟି, ପାନି, ପବନ, ଇନର୍ ମାଟି, ଇନର୍ ପାନି, ଇନର୍ ପବନ, ଇନର୍ ସଂସ୍କୃତି, ଇନର୍ ପରମ୍ପରା, ଇନର୍ କଲା, ଇନର୍ ସବୁକେ ଭଲ୍ ପାଏସନ୍, ସେମାନେ ଆଜି ଦେଶ ବିଦେଶରେ ବି ଏ ସମ୍ବଲପୁରୀ ଦିନକେ ସମସ୍ତେ ପାଳନ କରି ଆସୁଛନ୍। ଆଉ କୋଭିଡ଼-19 ଥିଲା, ଲକଡାଉନ୍ ସଟଡାଉନ୍ର ଅବଧି ଚାଲିଛେ। ଏଥିର୍ ଭିତରେ ବି ଆମେ ସମସ୍ତେ ପ୍ରୟାସ କରୁଛୁଁ ଯେ କିଛି ଗୋଟେ ଆଗ୍କେ ଇତାର୍ ପ୍ରଚାର ପ୍ରସାର ଲାଗି ହେବାର୍ ଲାଗି। ସେଥିର୍ଲାଗି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ କରିଥିଲୁ ଅନଲାଇନ୍ ଥି। ବହୁତ ଲୋକ ଅନଲାଇନ୍ ପ୍ରତିଯୋଗିତା ଭାଗ ବି ନେଇଛନ୍। ବହୁତ ଲୋକ ନିଜର ନିଜର ବହୁତ ସୁନ୍ଦର ସୁନ୍ଦର କବିତା, ଝୁଟି, ସେଲ୍ଫି, ଆପଣଙ୍କର କୌତୁକିଆ ଡ୍ରେସ୍, ଆପଣଙ୍କର ସବୁ ଗୀତ, ନାଚ, ସବୁ ଜିନିଷ୍କେ ସେମାନେ ଦେଇଛନ୍। ବହୁତ ଲୋକ ସେଇଥିରେ ପାର୍ଟିସିପେଟ୍ କରିଛନ୍। ଆଉ ସବୁଠାରୁ ବହୁତ ଖୁସି ଲାଗୁଛେ ଆଜି ଯେ ଲକଡାଉନ୍ ସଟଡାଉନ୍ ହେଲା ପରେ ବି ଆଜି ଲୋକମାନେ ସମସ୍ତେ ଆଜି ଫେସବୁକ୍ ଦେଖିଦେଲେ ଖାଲି ସମ୍ବଲପୁରୀମୟ ହେଇଯାଉଛି। କିଏ ସାର୍ଟ ପିନ୍ଧିକିରି ନିଜର ସେଲ୍ଫି ପଠେଇଛନ୍, କିଏ ପରିବାର ସାଙ୍ଗେ ପଠେଇଛନ୍, କିଏ ଆହୁରି ଖାନା ପିନାର ବି ପୋଷ୍ଟ କରିଛନ୍। ଦେଖିକିରି ମନଟା ଗଦଗଦେଇ ଯାଉଛି। ଇ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ାନେ ଏଇଟା 2 ନମ୍ବର ଥର ଆୟୋଜିତ, 2 ନମ୍ବର ବଛର ହେଲା ଏଇଟା ଆୟୋଜନ କରୁଛେ। ଏ ତାର ଆଗରୁ ବି ଝାରସୁଗୁଡ଼ା କେହିନି ପଛେ ନେଇଥାଇ। ବହୁତ ଦିନ ଆଗରୁ, ମୁଇଁ ତ କେନ୍ ବରଷ ଟିକେ ବଛର ମନେ ନି କରିପାରବାର୍, କିନ୍ତୁ ବହୁତ ଦିନ ତଲେ ମୁଇଁ ଜାଣିଥିଲି ଯେ ସୃଜନୀ ପରିବାର ବୋଲିକି ଆମର ଝାରସୁଗୁଡ଼ାନେ ଥିଲେ। ସେତେବେଳକେ ବହୁତ ଲୋକ ସେଥିରେ ଆମର ଯେ କଲା ସଂସ୍କୃତି କେ ଭଲ୍ ପାଏସନ୍, ଯେନ୍ ଯେନ୍ ଆଜ୍ଞାମାନେ, ଯେନ୍ ଯେନ୍ ଦାଦାମାନେ ଭଲ୍ ପାଏସନ୍, ସେମାନେ ସମସ୍ତେ ସୃଜନୀ ପରିବାର ତରଫନୁ ସମ୍ବଲପୁରୀ ଦିନ ପାଳନ କରିଥିଲେ। ସେଥିରେ ଆମର୍ କିଶୋର ଦାଦା ବି ସେଥିରେ ପୃଷ୍ଠପୋଷକତା କରିଥିଲେ ଆଉ ସେ ପ୍ରୋଗ୍ରାମ୍ ହେଇଥିଲା। କାଏଁଥିର୍ଲାଗି ସେଟା ନାଇଁ ହେଲା ଆଗ୍କେ ମୁଇଁ ତ କହି ନାଇଁ ପାରବାର୍, ଯେହେତୁ ମୁଇଁ ସେ କମିଟି ଫମିଟି ଥି ନାଇଁ ଥାଇ। କିନ୍ତୁ ଫେର୍ ପରବର୍ତ୍ତୀ ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆସିଲା ଝାରସୁଗୁଡ଼ାକେ, ସେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ପାଳନ ହେଇଛି। ଆଉ ଏଇଟା 2 ନମ୍ବର ବଛର ଏଟାକେ ଆମେ ପାଳନ କରବାର୍ ଲାଗି ଯାଉଛୁଁ। କିନ୍ତୁ ଆଜି ଯେହେତୁ ସଟଡାଉନ୍ ଅଛେ, ସେଥିଲାଗି ଆଜିର୍ ଡେଟ୍କେ ସରକାରଙ୍କର ସବୁ କଟକଣାକେ ସମ୍ମାନ ଦେଇକିରି ଆମେ ଇଟାକେ ଡେଟ୍ ଆଗ୍କେ କିଛି ଦିନ ଘୁଚେଇ ଦେଉଛୁଁ। ଫେର୍ ନିଷ୍ପତ୍ତି ହେବା, ଫେର୍ ଆମେ ବସ୍ମୁ ଆମର ସବୁ ମେମ୍ବରମାନେ ଆଉ ଏଇଟା ଗୋଟେ ଠିକ୍ କର୍ମୁ ଗୋଟେ ଦିନ। ଆର୍ ସେ ଦିନରେ ଆମେ ଆମର ବୃକ୍ଷରୋପଣ ବି ହେବା, ଆମର ଯେନ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛେ, ଯେନ୍ ପ୍ରତିଯୋଗିତା ଗୁଡ଼ାକ ହେଇଥିଲା, ସେ ତାର୍ ବି ଆମେ ତାର୍ ଏଇଟା କର୍ମୁ, ତାର୍ ଫଳାଫଳଟାକେ ଘୋଷଣା କର୍ମୁ ସେଦିନ। ଆଉ ଯେତେବେଲେ ଲକଡାଉନ୍ ଖୋଲିଯିବା, ଭଗବାନ କରୁନ୍, ମା ସମଲେଇ କରୁ, ଲକଡାଉନ୍ ଜଲ୍ଦି ଖୋଲିଯାଉ। ଯେତେ ଜଲ୍ଦି ଖୋଲ୍ବା, ଆମେ ବଢ଼େ ପ୍ରୋଗ୍ରାମଟେ କରିକିରି ଉଷ୍ଣାକରେ ସମସ୍ତଙ୍କୁ ଡାକମୁ, ସମସ୍ତଙ୍କୁ ନ୍ୟୁତା ଦେମୁ ଏବଂ ସେତେବେଳକେ ଆମେ ସମସ୍ତେ ସେ ପ୍ରାଇଜ୍ଟାକେ ସେନ ବଣ୍ଟନ କର୍ମୁ। କାଏଁଥିର୍ଲାଗି କି ପାଞ୍ଚ ଲୋକ ସାମ୍ନାରେ ପ୍ରାଇଜ୍ ବଣ୍ଟନ କଲେ ମଜା ନି ଆସେ। ସେଥିର୍ଲାଗି ଆମେ ଚିନ୍ତା କରିଛୁଁ ଯେ ଯେତେବେଳେ ବଡ଼ ପ୍ରୋଗ୍ରାମ୍ ହେବା, ସେତେବେଳେ ଆମେ ପ୍ରାଇଜ୍ଟାକେ ଦେମୁ ଆର୍ ସେମାନଙ୍କୁ ବଡ଼ ମଞ୍ଚରେ ହିଁ ସମ୍ମାନିତ କର୍ମୁ। କାରଣ ଯେନ୍ମାନେ ବି ଅନଲାଇନ୍ ଥି କରିଛନ୍, ସେମାନେ କମ୍ କମ୍ ଲୋକ୍ ନୁହେଁସେ। ଯେନ୍ମାନେ ନାଇଁ କରିପାରି, ସେମାନେ ବି ଆମର ଏଥିରେ ପାର୍ଟିସିପେଟ୍ କରୁଛନ୍। କାଏଁଥିର୍ଲାଗି ଆମେ ଦେଖୁଛୁଁ ଯେ ସମସ୍ତେ ନିଜର ନିଜର କପଡ଼ା, ନିଜ ନିଜର ଖାଇବାର୍ ପିଇବାର୍, ପିନ୍ଧନ୍ ଉଢ଼ନ୍ କଥା କହିଦେଲେ ଆଜି ସମ୍ବଲପୁରୀ ଥି ପଦେ କିଏ ଯଦି ଅନ୍ୟ ଭାଷାଭାଷୀ ଲୋକ ବି ଯଦି ସମ୍ବଲପୁରୀ ପଦେ କଥା କହିଦେଉଛନ୍ ବୋଲେ ବି ଏଇଟା ସମ୍ବଲପୁରୀ ସଂସ୍କୃତିକେ ସମ୍ମାନ ବୋଲିକିରି ଧରାଯିବା। ଆଉ ସେଇ ହିସାବରେ ସମସ୍ତେ ଆଜି କମ୍ ସେ କମ୍ ନିଜର ପାଖେ।
ଥିବା ସାର୍ଟ ପ୍ୟାଣ୍ଟ ନୁ ନେଇକରି ସମ୍ବଲପୁରୀ ଖାନା ଟିକେ ବି ହଉ, ହେଣ୍ଡୁଆ ଚୁଟଚୁଟା ଯାହା ବି ଯେନ୍ଟା ବି ହଉଛି, ଯେନ୍ ଖାନା ପିନା ବି ହଉଛି, ଯଦି ଖାଇଦେଲେ ବୋଲେ ଆଜି ସମ୍ବଲପୁରୀକେ ସମ୍ମାନ ଦେଲେ ବୋଲିକରି ଭାବମୁ। ଆଉ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା, ଅଭିନନ୍ଦନ ଆଉ ସ୍ୱାଗତ କରୁଛୁଁ ଯେ ସମସ୍ତେ ଆସୁନ୍, ମିଳିମିଶିକରି ଆମେ ଏଇଟା ଏଇ ପରବକେ ପାଲମା ଆରୁ ଆଗକେ ବଢ଼ାମା। ଆମର୍ ସଂସ୍କୃତିର ପରିସୀମାଟା ବହୁତ ବଡ଼, ଆଉ ସେ ପରିସୀମାକେ ଆଗକେ ବଢ଼ାବାର୍ ଲାଗି ସମସ୍ତଙ୍କର ସହଯୋଗ କାମନା କରୁଛେଁ। କାମନା କରିକିରି ମୋର୍ ବକ୍ତବ୍ୟକେ ଇନ ରଖୁଛେଁ। ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।